ଘର ଭଡ଼ା ନେବାକୁ ଆସି ଲୁଟ୍ କଲେ, ମାଡ଼ ମାରିଲେ। ଭଦ୍ରକରେ ସମାନ ଅଞ୍ଚଳରେ ହୋଇଛି ଦୁଇ ଦୁଇଟି ଲୁଟ୍। ଗ୍ରାମାଞ୍ଚଳ ଥାନା ଆରଡ଼ି ଛକ ନିକଟ ମାଜିଷ୍ଟ୍ରେଟ୍ କ୍ବାଟର୍ ନିକଟରୁ ଏହି ଲୁଟ୍ ହୋଇଛି। ଲୁଟେରାଙ୍କ ମାଡ଼ରେ ବୃଦ୍ଧା ଅମିତା ଜେନାଙ୍କ ଅବସ୍ଥା ଗୁରୁତର ହୋଇଛି। ନେସ୍କୋର ପୂର୍ବତନ ଡେପୁଟି ଜେନେରାଲ ମ୍ୟାନେଜର କୃଷ୍ଣଚନ୍ଦ୍ର ଜେନାଙ୍କ ଘରୁ ମଧ୍ୟ ଲୁଟ୍ କରାଯାଇଛି। ଦୁଇ ଦୁର୍ବୃତ୍ତ ଘରକୁ ଆସି ଘର ଭଡ଼ା ପାଇଁ ଅଗ୍ରିମ ଦେବା ନେଇ ତାଙ୍କ ସ୍ତ୍ରୀଙ୍କ ସହ କଥା ହୋଇଥିଲେ। ପରେ ପାଣି ପିଇବା ପାଇଁ କହିବାରୁ ମହିଳା ଜଣକ ଘର ଭିତରକୁ ଯାଇଥିବା ବେଳେ ଦୁଇ ଦୁର୍ବୃତ୍ତ ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ବେଲ୍ଟରେ ବେକକୁ ବାନ୍ଧି ସୁନା ଗହଣା ଲୁଟି ନେଇଥିଲେ।
ତା ମଥା ଲଗେଇକି ତା ହାତରୁ ମାନେ ବେକରୁ ଚେନ୍ ଆଉ ଇଏ ଏଥିରେ ମାନେ କାନଫୁଲ ଆଉ ହାତରୁ ଚୁଡ଼ି, ସୁନା ଚୁଡ଼ି। ଅବସ୍ଥା ତାର ଗୋଡ଼, ଏ ଗୋଡ଼ଟା ଟାଣି ଟାଣିକି ଏଠୁ ଯେତେବେଳେ ନେଲେ ଗୋଡ଼ଟା ମାନେ ଏକ୍ସରେ କଲେ ଜଣାପଡ଼ିବ, ମାନେ ମୁଁ ଭାବୁଛି ଖସିଛି।
ପେପର ଦେଲେ ଆମେ ପକେଇକି ଖାଇବୁ। ମୁଁ ଜଷ୍ଟ ପେପର ଆଣିକି ନେବାକୁ ଆସିଛି, ସିଧା ପଶି ଆସିଲେ, ମୋତେ ମୁହଁଟାକୁ ଧରିଦେଲେ ପୁରା ଜୋର ମାଡ଼ି ବସି ଧରିକି। ମୁଁ କବାଟଟା ଯେତେ ଜୋର ପେଲିଲି ଆଉ ପେଲି ପେଲିନି। ମୋ ପାଖରୁ ତ ଚୁଡ଼ି ଫୁଡ଼ି ସବୁ ନେଇଛନ୍ତି, ଚୁଡ଼ି, ହାର, କାନର ସବୁ ବାହାର କରିକି ସବୁ ହାତ ନେଇ ବେକରୁ ଛିଡ଼େଇକି। ଦୁଇ ଜଣ, ଦୁଇ ଜଣ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, କେତେବେଳର ଏହି ଅଘଟଣ?
ଦେଖନ୍ତୁ ନଳିନୀ, ଆଜି ଦୁଇ ପ୍ରହର ସମୟରେ ଏହି ଘଟଣା ଘଟିଛି। କିନ୍ତୁ ଯେତେବେଳେ ଯୋଉ ଲୁଟେରା ମାନେ ଯୋଉ ଲୁଟ୍ କରିଥିଲେ ସେମାନେ ତ ପଳାଇଛନ୍ତି। କିନ୍ତୁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଏ ଯୋଉ ଦୁଇ ଜଣ ଲୁଟେରା ସେମାନେ ପ୍ରଥମେ ଦିନ ବେଳେ ଆସିଥିଲେ ଏବଂ ଯୋଉ କୃଷ୍ଣଚନ୍ଦ୍ର ଜେନା ଯିଏକି ନେସ୍କୋର ପୂର୍ବତନ ଡିଜିଏମ୍ ଥିଲେ, ତ ସିଏ ଯେତେବେଳେ ଘରେ ଥିଲେ ସେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀ ଥିଲେ। ସେତେବେଳେ ଦୁଇ ଜଣ ଲୁଟେରା ଆସିଥିଲେ, ତାଙ୍କ ସହିତ କଥା ହୋଇଥିଲେ ଯେ ସେମାନେ ଘର ଭଡା ନେବାକୁ ଚାହୁଁଛନ୍ତି ଏବଂ ଯେତେବେଳେ କଥାବାର୍ତ୍ତା ହୋଇଥିଲେ ତ ସେମାନେ କହିଥିଲେ ଯେ ଆମେ ପୁଣି ଥରେ ଆସିବୁ, ଘର ଦେଖି ସାରିବୁ, ଯେତେବେଳେ ଅଗ୍ରିମ ଦେବୁ। କିନ୍ତୁ ତା କିଛି ସମୟ ପରେ ଯେତେବେଳେ ବ୍ୟାଙ୍କରେ କୌଣସି କାମ ଥିଲା, ସେଥିପାଇଁ କୃଷ୍ଣଚନ୍ଦ୍ର ଜେନା ଯେତେବେଳେ ଘରୁ ବାହାରିକି ଯାଇଥିଲେ, ସେଇ ସମୟରେ ପୁଣି ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଘର ଭିତରକୁ ଏବଂ ଯୋଉ ତାଙ୍କ ସ୍ତ୍ରୀ ଥିଲେ, କୃଷ୍ଣଚନ୍ଦ୍ର ଜେନାଙ୍କ ସ୍ତ୍ରୀ ଅମିତା ଜେନା, ତାଙ୍କୁ କହିଥିଲେ ଯେ ଆମେ ଘର ଭଡାର ଅଗ୍ରିମ ଦେବାକୁ ଆସୁଛୁ। କିନ୍ତୁ ଅମିତା ଜେନା ସେତେବେଳେ ଖୋଲି ନଥିଲେ କବାଟ। ସେ କହିଥିଲେ ଯେ ସ୍ୱାମୀ ଯେହେତୁ ନାହାନ୍ତି, ଆପଣ ତାଙ୍କ ସହିତ କଥା ହୋଇଛନ୍ତି, ସେମାନେ ଆସିଲା ପରେ ହିଁ ଯାହା ଅଗ୍ରିମ ଦେବେ। କିନ୍ତୁ ସେଇ ସମୟରେ ସେମାନେ ଲୁଟେରା ମାନେ କହିଥିଲେ ଯେ ଟିକେ ପାଣି ଦେବା ପାଇଁ, ସେମାନଙ୍କୁ ଶୋଷ ଲାଗିଲାଣି, ପାଣି ପିଇବେ। ତ ଏଇ ସମୟରେ ମହିଳା ଜଣକ ଯେତେବେଳେ ଆସିଥିଲେ, କବାଟ ଖୋଲିଥିଲେ ଏବଂ ଖୋଲିକି ଆସିକି ପାଣି ଦେଇଥିଲେ। ତ ସେଇ ସମୟରେ ସେମାନେ ପୁଣି କହିଥିଲେ ଯେ ଆମେ କିଛି ସମୟ ଅପେକ୍ଷା କରୁଛୁ, ଏଠୁ ଖାଇବୁ। ଏବଂ ଯେତେବେଳେ ମହିଳା ଜଣକ ଟିକେ ଅନ୍ୟମନସ୍କ ହୋଇଥିଲେ, ତ ହଠାତ୍ ଦୁଇ ଜଣ ମହିଳାଙ୍କ ବେକରେ ଗୋଟେ ବେଲ୍ଟକୁ ବାନ୍ଧି ଦେଇଥିଲେ ଏବଂ ବେଲ୍ଟରେ ଘୋଷାରିକି ନେଇଯାଇଥିଲେ ଘର ଭିତରକୁ। ଯେହେତୁ ଘର ଭିତରେ କେହି ନଥିଲେ, ତ ସେତେବେଳେ ତାଙ୍କୁ ତ ମାଡ଼ ମାରିଥିଲେ ଏବଂ ମୁଣ୍ଡରେ ମଧ୍ୟ ବନ୍ଧୁକ ଲଗାଇଥିଲେ। ତ ଭୟରେ ଯାହା ପିନ୍ଧିଥିଲେ ସେ ଖୋଲି ଦେଇଥିଲେ ଅମିତା ଜେନା। କିନ୍ତୁ ସେତେବେଳେ ଯେତେବେଳେ ସେ ଗୁରୁତର ହେଇକି ପଡିକି ରହିଥିଲେ, ତ ସେଇ ସମୟରେ ପୁଣି କୃଷ୍ଣଚନ୍ଦ୍ର ଜେନା ତାଙ୍କ କାମ ସରିବା ପରେ ସେ ପୁଣି ଘରକୁ ଫେରିଥିଲେ।
ନିହାତି ଭାବରେ ଅଜୟ, ଘରକୁ ଆସିବା ପରେ ହିଁ ସ୍ଥିତି ଦେଖିଥିଲେ, କିନ୍ତୁ ଏ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କଣ ପଦକ୍ଷେପ ଗ୍ରହଣ କରାଯାଇଛି ଅଜୟ?
ଗତକାଲିରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 18 ଘଣ୍ଟା ମଧ୍ୟ ହୋଇନାହିଁ, କାରଣ ଗତକାଲି ସେ ବିଳମ୍ବିତ ରାତ୍ରି ସମୟରେ ପ୍ରାୟ ରାତି 10ଟାରୁ 11ଟା ମଧ୍ୟରେ ତ ସେଇ ଆରଡ଼ି ଛକ ନିକଟରେ ସେମାନେ ମେଡିସିନ ଦୋକାନରେ ମାନେ ଫାୟାରିଂ କରିଥିଲେ ଏବଂ କରିକି 9 ଜଣ ଦୁର୍ବୃତ୍ତ ଥିଲେ, ସେମାନେ ମୋବାଇଲ ସହିତ ଟଙ୍କା ନେଇଯାଇଥିଲେ ଏବଂ ସେଇ ସ୍ଥାନରୁ ପ୍ରାୟ 500 ମିଟର ଦୂରରେ ହୋଇଛି। କିନ୍ତୁ ସେଇ ଯୋଉ ଅଞ୍ଚଳରେ ଆଜି ଲୁଟ୍ ହୋଇଛି, ଯଦି ଦେଖିବା ସେ ଅଞ୍ଚଳ ପାଖରେ ଯୋଉ ନୂତନ ସର୍କିଟ ହାଉସ ନିର୍ମାଣ ଚାଲିଛି, ତା ଛଡା ମାଜିଷ୍ଟ୍ରେଟଙ୍କ କ୍ବାଟର ରହିଛି, ଏନସିସି ଅଫିସ ମଧ୍ୟ ରହିଛି। କିନ୍ତୁ ପୋଲିସ ବର୍ତ୍ତମାନ ଯାଇକି ପହଞ୍ଚିଛି, ଯୋଉ ବେଲ୍ଟରେ ତାଙ୍କୁ ବନ୍ଧା ଯାଇଥିଲା ତାକୁ ପୋଲିସ ଜବତ କରିଛି। କିନ୍ତୁ ସେ ଅଞ୍ଚଳରେ ସିସିଟିଭି ଫୁଟେଜ ବର୍ତ୍ତମାନ ଯାଞ୍ଚ କରୁଛି। କିନ୍ତୁ ଯୋଉ ସିସିଟିଭି ଫୁଟେଜ ଗତକାଲିର ଯୋଉ ସିସିଟିଭି ଫୁଟେଜ ଥିଲା, ତ ତାକୁ ମଧ୍ୟ ପୋଲିସ ନେଇସାରିଛି ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ
ପୋଲିସ ପକ୍ଷରୁ ଯାଞ୍ଚ ବା ତଦନ୍ତ ତ ଆରମ୍ଭ ହୋଇଯାଇଛି, କିନ୍ତୁ କେତେ ଶୀଘ୍ର ଏଇ ଦୁର୍ବୃତ୍ତଙ୍କ ପାଖରେ ପୋଲିସ ପହଞ୍ଚୁଛି ତାପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।